ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ହଁ ମୁନିବର, ଏ ପୃଥିବୀରେ ଅନ୍ୟ ଜଣେ ବାସୁଦେବ ଜନ୍ମଗ୍ରହଣ କରିଛନ୍ତି। ବାସୁଦେବ ଭଗବାନ ପୌଣ୍ଡ୍ରକ ନଗରୀର ରାଜା।
ବାସୁଦେବ ପୌଣ୍ଡ୍ରକ?
ହଁ ମୁନିବର, ଏ ଦ୍ୱାପର ଯୁଗରେ ମୋର ଜଣେ ପରମ ଭକ୍ତ ହେଲେ ହନୁମାନ, ଯିଏ ସମ୍ପୂର୍ଣ୍ଣ ସମର୍ପଣର ପ୍ରତିମୂର୍ତ୍ତି। ଆଉ ଅନ୍ୟପଟରେ ପୌଣ୍ଡ୍ରିକ ନଗରୀର ରାଜା, ଯିଏ ସମର୍ପଣ ସ୍ଥାନରେ ଗର୍ବ ଏବଂ ଅହଙ୍କାରରେ ପୀଡ଼ିତ। ସେ ନିଜେ ନିଜକୁ ବାସୁଦେବ କହୁଛି। ଆଉ ସେ ଶଙ୍ଖ, ପଦ୍ମ, ଗଦା ଏବଂ ସୁଦର୍ଶନ ଚକ୍ର ବି ଧାରଣ କରି ରଖିଛି। ପୌଣ୍ଡ୍ରକ ନିଜକୁ ପ୍ରକୃତ ବାସୁଦେବ ଆଉ ମତେ ନକଲି ବାସୁଦେବ କହୁଛି।
ମହାରାଜ ପୌଣ୍ଡ୍ରକଙ୍କର, ବାସୁଦେବ ପୌଣ୍ଡ୍ରକଙ୍କର, ମହାରାଜ ପୌଣ୍ଡ୍ରକଙ୍କର, ବାସୁଦେବ ପୌଣ୍ଡ୍ରକଙ୍କର, ମହାରାଜ ପୌଣ୍ଡ୍ରକଙ୍କର, ବାସୁଦେବ ପୌଣ୍ଡ୍ରକଙ୍କର, ମହାରାଜ ପୌଣ୍ଡ୍ରକଙ୍କର, ବାସୁଦେବ ପୌଣ୍ଡ୍ରକଙ୍କର।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ଜଣେ ସାଧୁ ସନ୍ଥଙ୍କୁ ଏମିତି ଶୃଙ୍ଖଳରେ ବାନ୍ଧି କାହିଁକି ଆଣିଛ? ଆରେ ଇଏ ମାଳା ଜପୁଥିବା ଜଣେ ସାଧୁ ସନ୍ଥ, ତାଙ୍କର ଏଭଳି ଦୁର୍ଦ୍ଦଶା?
ଭଗବାନ, ଏ ବୁଢ଼ାର ବେଶଭୂଷାରେ ଭଳି ଯାଆନ୍ତୁନି। ଏ ଅଧର୍ମୀ ଆପଣଙ୍କର ମାଳା ଜପ କରୁନି।
ଭଗବାନ ବାସୁଦେବଙ୍କୁ ପୂଜା କରୁନୁ? ଆରେ ଶଙ୍ଖଧାରୀ, ଚକ୍ରଧାରୀ, ଗଦାଧାରୀ ବାସୁଦେବଙ୍କୁ ପୂଜା କରୁନି, ତଥାପି ବି ଏ ପୌଣ୍ଡ୍ର ନଗରୀରେ ଜୀବିତ ରହିଛି।
ହେ ବାସୁଦେବ, ଯଦି ଆପଣ ଆଜ୍ଞା ଦିଅନ୍ତି ତେବେ ମୁଁ ୟାଙ୍କର ଶିରଚ୍ଛେଦ କରିବି।
ନା ଦୁର୍ଧର, ମନୁଷ୍ୟର ତ ଭୁଲ ଅବଶ୍ୟ ହେଇଥାଏ। ଏ ସଜ୍ଜନ ବି ଭୁଲ କରିଛନ୍ତି। ତାଙ୍କୁ ପଶ୍ଚାତାପ ଏବଂ ଭୁଲ ସୁଧାରିବାର ସୁଯୋଗ ଅବଶ୍ୟ ମିଳିବା ଉଚିତ।
ରେ ଅଧର୍ମୀ ଦାନବ, ସୁଯୋଗ ତ ତତେ ବାସୁଦେବ ଶ୍ରୀକୃଷ୍ଣ ଦେଇଛନ୍ତି ନିଜର ଭୁଲ ସୁଧାରିବାକୁ, କିନ୍ତୁ ତୁ ତ ନିଜର ଭୁଲ ସୁଧାରିବାର ନାଁ ବି ଧରୁନୁ। ଆଉ ଏ ନକଲି ଗଦା, ଶଙ୍ଖ ଆଉ ଚକ୍ରର ପ୍ରଦର୍ଶନ କରି ପ୍ରଜାଙ୍କୁ ପ୍ରତାରଣା କରି ଚାଲିଛୁ। ତୁ ନିଜେ ନିଜକୁ ଭଗବାନ କହୁଛୁ ତୁ, କିନ୍ତୁ ଭଗବାନ ନୁହଁ ପୌଣ୍ଡ୍ରକ, ତୁ ଭଗବାନ ନୁହଁ। ବାସୁଦେବ ତ ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ଅଟନ୍ତି।
ୟାର ମୁହଁ ବହୁତ ବଢିଗଲାଣି। ଇଏ ଆମ ସମ୍ମୁଖରେ ଆପଣଙ୍କର ଅସମ୍ମାନ କରୁଛି। ମୁଁ ମୋ ତରବାରୀରେ ୟାର ମୁଣ୍ଡ କାଟ କରି ଫିଙ୍ଗି ଦଉଛି।
ବିଳମ୍ବ ନ କରି ତୁରନ୍ତ ୟାର ମୁଣ୍ଡ କାଟ କରାଯାଉ। ଏ ପାପୀକୁ ମୃତ୍ୟୁ ଦଣ୍ଡ ହିଁ ମିଳିବା ଉଚିତ।
କିନ୍ତୁ ଜୀବନ ଏବଂ ମୃତ୍ୟୁ ଦେବାର ଏକାନ୍ତ ଅଧିକାର କେବଳ ବାସୁଦେବଙ୍କର ହିଁ ଅଛି।
ଅବଶ୍ୟ ମୃତ୍ୟୁ ହିଁ ମୁଁ ଦେଇପାରିବି, ଆଉ ଜୀବନ ଦାନ ବି। କିନ୍ତୁ ମୃତ୍ୟୁ ଦେବା ପୂର୍ବରୁ ତାକୁ ପଚାରି ଦିଅ ଯେ ସେ ଏବେ ମତେ ବାସୁଦେବ ମାନିବାକୁ ପ୍ରସ୍ତୁତ କି ନୁହେଁ।
ତତେ ଭଗବାନ ମାନିବି? କଦାପି ନୁହଁ, କଦାପି ନୁହଁ। ଏହା କେବେ ହେଲେ ହେଇପାରିବନି। ତୁ ଭଗବାନ ନୁହଁ, ତୁ ପାପୀ, ତୁ ପାପୀ, ତୁ ଗର୍ବିଟା, ତୁ ଅନାଚାରୀ, ତୁ ଦୁରାଚାରୀ। ତୁ ଭଗବାନ ନୁହଁ, ତୁ ଭଗବାନ ହବାର ଛଳନା କରୁଛୁ ମାତ୍ର। ତୁ ମାୟାବୀ, ଛଳନାକାରୀ, ତୋର ପତନ ଶୀଘ୍ର ହବ। ତୁ ପାପୀ ପୌଣ୍ଡ୍ରକ, ତୁ ପାପୀ। ତୋର ପାପର କୁମ୍ଭ ପୂର୍ଣ୍ଣ ହେଇସାରିଛି, ଏବେ ତୋର ଅନ୍ତ ହବ, ଏବେ ତୋର ଅନ୍ତ ସୁନିଶ୍ଚିତ ପୌଣ୍ଡ୍ରକ।
ମହାରାଜ ପୌଣ୍ଡ୍ରକଙ୍କର, ବାସୁଦେବ ପୌଣ୍ଡ୍ରକଙ୍କର, ମହାରାଜ ପୌଣ୍ଡ୍ରକଙ୍କର, ବାସୁଦେବ ପୌଣ୍ଡ୍ରକଙ୍କର, ମହାରାଜ ପୌଣ୍ଡ୍ରକଙ୍କର, ବାସୁଦେବ ପୌଣ୍ଡ୍ରକଙ୍କର, ମହାରାଜ ପୌଣ୍ଡ୍ରକଙ୍କର।
ସ୍ୱାମୀ, ଆପଣ କିଛି ଭଲ କରୁନାହାନ୍ତି, ଭଲ କରୁନାହାନ୍ତି। ଜଣେ ସାଧୁଙ୍କୁ ହତ୍ୟା କରିଦେଲେ, ଇଏ ତ ପାପ, ଭୟଙ୍କର ପାପ।
ପାପ? ମହାରାଣୀ ତାରା, ତମେ ପ୍ରକୃତରେ ବହୁତ ସରଳ। ଆରେ ଏତିକି ବି ଜାଣିନ ଯେ ପାପ ମନୁଷ୍ୟ କରିଥାନ୍ତି, ଭଗବାନ ନୁହେଁ। ମୁଁ ତ ଭଗବାନ, ଯାହା ଚାହିଁବି ତାହା କରିପାରିବି। ସବୁ ସବୁ ପୁଣ୍ୟ। ହଁ,
ଆପଣ ଯଦି ଭଗବାନ, ତାହେଲେ କେବଳ ମୋରି ପାଇଁ, ଏଇଥିପାଇଁ ଯେ ଆପଣ ମୋ ପତି, ଆଉ ପତି ପରମେଶ୍ୱରଙ୍କ ସହ ସମାନ। ଏଇ ସଂସାର ପାଇଁ ଆପଣ ଭଗବାନ ନୁହନ୍ତି, କେବଳ ଜଣେ ରାଜା। ରାଜା।
ରାଜା? କେବଳ ଜଣେ ରାଜା? ନା ତାରା ନା, ମୁଁ ବାସୁଦେବ। ବାସୁଦେବ ଜାଣିଛ ବାସୁଦେବ କାହାକୁ କୁହନ୍ତି? ବାସୁଦେବର ଅର୍ଥ ହେଉଛି ଯେ ସୁରଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ, ଅର୍ଥାତ୍ ରାଜାଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ। ଯେଉଁ ରାଜା ବଳଶାଳୀ ହେଇଥାଏ, ଯାହା ରାଜ୍ୟର ସୀମା ଦିଗ୍ବଳୟକୁ ବି ଟପି ଯାଇଥାଏ, ଆଉ ଯାହାର ସେନା ବିଶାଳ ଏବଂ ଅସୀମ ଶକ୍ତିର ଭଣ୍ଡାର ହେଇଥାଏ, ତାକୁ ବାସୁଦେବ କୁହନ୍ତି। ଆଉ ମୁଁ ସେଇ, ହଁ, ବାସୁଦେବ ପୌଣ୍ଡ୍ରକ।
ସ୍ୱାମୀ, ନା ଆପଣ ବାସୁଦେବ ନା ଭଗବାନ। ବାସୁଦେବ ତ ଶ୍ରୀକୃଷ୍ଣ, ସେ ଭଗବାନଙ୍କ ଅବତାର।
କୃଷ୍ଣ ଭଗବାନ ନୁହେଁ, ଜଣେ ଦୁର୍ବଳ ମନୁଷ୍ୟ।
ତାହେଲେ ଲୋକେ କାହିଁକି ତାଙ୍କୁ ଭଗବାନ ମାନନ୍ତି? କାହିଁକି ଆଦର ଏବଂ ଶ୍ରଦ୍ଧାର ସହିତ ତାଙ୍କ ସମ୍ମୁଖରେ ମଥାନତ କରନ୍ତି?
ଏଇଥିପାଇଁ ଯେ ସେ ପ୍ରବଞ୍ଚକ, ସେ ଭଗବାନ ହେବାର ଛଳନା କରିଚାଲିଛି, ଭଗବାନ ହେବାର ନାଟକ କରୁଛି। ସେ ଲୋକମାନଙ୍କୁ ନିଜ ମାୟା ଜାଲରେ ବାନ୍ଧି ଦେଇଛି। ତାକୁ କେବଳ ବାସୁଦେବ ଏଇଥିପାଇଁ କୁହନ୍ତି କାହିଁକିନା ସେ ବସୁଦେବଙ୍କ ପୁତ୍ର, ନଚେତ୍ ମୋ ସମ୍ମୁଖରେ ସେ ତୁଚ୍ଛ, ଆଉ କିଛି ନୁହେଁ।
ନା ସ୍ୱାମୀ, ଆପଣ ଦ୍ୱାରିକାଧୀଶଙ୍କୁ ତୁଚ୍ଛ ବିଚାର କରି ତାଙ୍କର ଅପମାନ କରୁଛନ୍ତି।
ଆଉ ତୁମେ ମୋ ସମ୍ମୁଖରେ କୃଷ୍ଣଙ୍କୁ ସମ୍ମାନ ଦେଇ ମୋର ଅପମାନ କରୁଛ ତାରା।
ସ୍ୱାମୀ, ମୁଁ ତ କେବଳ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି ଯେ ଶ୍ରୀକୃଷ୍ଣ ହିଁ ଭଗବାନ। ସେ ବଡ଼ ବଡ଼ ମାୟାବୀ ରାଜାଙ୍କୁ, ଯିଏ ଧର୍ମ ମାର୍ଗରୁ ପଥଭ୍ରଷ୍ଟ ହେଇଛନ୍ତି, ତାଙ୍କୁ ବଧ କରିଛନ୍ତି।
ରଣଭୂମିରୁ ପଳାୟନକାରୀ କାହାକୁ ବା କଣ ହତ୍ୟା କରିବ? ସେ ଭୟାଳୁଟା ଯେତେବେଳେ କୌଣସି ବଳଶାଳୀ ଶତ୍ରୁର ସମ୍ମୁଖୀନ ହୁଏ, ସେତେବେଳେ ସେ ପଳାୟନ କରିଥାଏ। ତୁମେ ଜାଣିନଥିବ ତାରା, କିନ୍ତୁ ଏ ଇତିହାସକୁ ମୁଁ ଜାଣିଛି ଯେ କାଳଯବନ ରାଜାର ଶକ୍ତି ପ୍ରଦର୍ଶନରେ ଭୟଭୀତ ଏବଂ ଆତଙ୍କିତ ହୋଇ କୃଷ୍ଣ ରଣଭୂମି ଛାଡ଼ି ପଳାୟନ କରିଥିଲା। ସେଥିପାଇଁ ତାକୁ ରଣତ୍ୟାଗୀ ଏବଂ ପଳାତକ କୁହନ୍ତି। ସେଇଟା ଗୋଟେ ପଳାତକ। ଶୁଣିଲ ତମେ?
ହଁ ହଁ, ଶୁଣିଲି, କିନ୍ତୁ ଚିତ୍କାର କରୁଛନ୍ତି କାହିଁକି?
ତମେ ତ ମୋ କଥା ମାନୁନ, ମତେ କ୍ରୋଧିତ କରୁଛ। ମତେ ଯିଏ ଭଗବାନ ମାନେନି, ମୋର ତା ଉପରେ କ୍ରୋଧ ଆସେ। ତାରା, ଆଜି ସମଗ୍ର ସଂସାର ମୋ ସମ୍ମୁଖରେ ନତମସ୍ତକ, ଆଉ ତୁମେ ମୋ ନିଜ ପତ୍ନୀ ହୋଇ ମୋର ଭଗବାନ ହେବାର ସତ୍ୟଟାକୁ ଅବମାନନା କରୁଛ।
ଏଇଥିପାଇଁ ଯେ ଇଏ ସତ୍ୟ ନୁହଁ। ଆପଣ ମୋ କଥା ମାନି ନିଅନ୍ତୁ ସ୍ୱାମୀ। ବାସୁଦେବ ଏବଂ ଭଗବାନ ହେବାର ଖିଆଲକୁ ତ୍ୟାଗ କରନ୍ତୁ, ନଚେତ୍।
ନଚେତ୍ ସେ କଣ କରିବ ମହାରାଣୀ? ମତେ ହତ୍ୟା କରିବ? ମୋ ରକ୍ତରେ ପୃଥିବୀ ବକ୍ଷକୁ ରକ୍ତାକ୍ତ କରିଦେବ? ତୁମ ମଥାର ସିନ୍ଦୁରକୁ ପୋଛିଦେବ? ତୁମକୁ ବିଧବା କରିଦେବ? ଆଉ କଣ କଣ ସବୁ ସେ କରିବ? କଣ ସିଏ କରିବ?
କ୍ଷମା କରନ୍ତୁ ସ୍ୱାମୀ, ଯଦି ସେ ଭଗବାନ ତାହେଲେ ସବୁକିଛି କରିପାରିବେ।
ସେ କିଛି କରିପାରିବନି, ସେ କିଛି ବି କରିପାରିବନି। ମୁଁ ତୁମର ଏ ଭ୍ରମ ଦୂର କରିଦେବି ଯେ ସେ ସବୁ କିଛି କରିପାରେ। ଦିନେ ତାରି ରାଜ୍ୟରେ ପଶି ତାକୁ ବଧ କରିଦେବି। ତାକୁ ବଧ କରିବାକୁ ହେବ, କାହିଁକି ନା ବାସ୍ ବାସ୍ ତାରା, ତୁମ ମୁହଁରୁ ମୁଁ ମୋ ଶତ୍ରୁର ପ୍ରଶଂସା ଆଉ ଶୁଣିପାରିବିନି।
ସ୍ୱାମୀ।
ବାସୁଦେବ ପୌଣ୍ଡ୍ରକଙ୍କର ଜୟ ହେଉ।
କଥା କଣ ସେନାପତି?
ଯୁଦ୍ଧରେ ଯେଉଁ କନ୍ୟାଗଣ ଶତ୍ରୁ ରାଜ୍ୟରୁ ଆସିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ସୁନ୍ଦରୀ କନ୍ୟା ଆପଣଙ୍କ ସେବାରେ ଉପସ୍ଥିତ। ଆଜ୍ଞା ଦେଲେ ଉପସ୍ଥିତ କରାଇବି।
ଶୁଭ କାର୍ଯ୍ୟ, ସେଥିରେ ପୁଣି ଏତେ ବିଳମ୍ବ? ଅତି ଶୀଘ୍ର ଆୟୋଜନ କରାଯାଉ।
ଯଥା ଆଜ୍ଞା ମହାରାଜ।
ସ୍ୱାମୀ, ଆପଣ କିଛି ଭଲ କରୁନାହାନ୍ତି। ଇଏ ପାପ, ପାପ।
ପାପ? ତୁମେ ୟାକୁ ପାପ କହୁଛ ମହାରାଣୀ? ଆଉ ଯେତେବେଳେ ସେ ଗୌଡ଼ ସୁନ୍ଦରୀଙ୍କ ସହିତ ନୃତ୍ୟ କରିଥାଏ, ଖେଳିଥାଏ, ତମେ ତାକୁ ରାସ ବୋଲି କହିଥାଅ। ଆରେ ଯେତେବେଳେ ସେ ରାସ କରିପାରେ, ମୁଁ ବି ରାସ କରିପାରିବି ନା?
କିନ୍ତୁ ସ୍ୱାମୀ, ଜଣେ ପୁରୁଷ ସହିତ କେବଳ ଜଣେ ସୁନ୍ଦର ଦିଶେ, ଯିଏ ତାର ଅର୍ଦ୍ଧାଙ୍ଗିନୀ ହେଇଥାଏ।
ନା ମହାରାଣୀ ନା, ଏ ନାରୀମାନେ ହିଁ ମୋର ପୌରୁଷ, ମୋର ଶକ୍ତି ଆଉ ମୋର ବିଜୟର ପ୍ରମାଣ। ଏଥିରେ ପାପ କଣ? ଇଏ ତ ମୋର ପୁରୁଷାର୍ଥ।
ସ୍ୱାମୀ, ଦଶାନନ ରାବଣ ସୀତାଙ୍କୁ ହରଣ କରିଥିଲା, ସେଇଥିରେ ତାର ସର୍ବନାଶ ହେଲା। ତା ଲଙ୍କା ନଗରୀକୁ ହନୁମାନ ନିଆଁ ଲଗେଇ ଭସ୍ମ କରିଦେଲା।
ଚିନ୍ତା କରିବାର କିଛି ନାହିଁ ମହାରାଣୀ।
ଇଏ ଦ୍ୱାପର ଯୁଗ ଚାଲିଛି। ପୌଣ୍ଡ୍ରକ ନଗରୀକୁ ଭସ୍ମ କରିବାକୁ ହନୁମାନ କୋଉଠୁ ଆସିବ? ଆଉ ଯଦି ହନୁମାନ ଆସିବି ଯାଏ, ତେବେ ବାସୁଦେବ ପୌଣ୍ଡ୍ରକର ତାକୁ ବଧ କରିବାର କ୍ଷମତା ରହିଛି। ହଁ।
ଆରେ ଆଶ୍ଚର୍ଯ୍ୟ, ପୌଣ୍ଡ୍ରକ ନଗରୀରେ ପ୍ରଭୁଙ୍କ ଭଜନ। ଯାଇ ଦେଖେ ଏ କି ଚମତ୍କାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, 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 ଜୟ ଜୟ ରାମ ସୀତାରାମ, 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 ଜୟ ଜୟ ରାମ ସୀତା।
କୁହ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ବାহ ବାହ ବାହ ବାହ, ରାମ ଭଜନ ହବ ତ ଏମିତି।
କେତେ ରସ ଭରିଛି ଏ ଭକ୍ତି ସ୍ୱରରେ।
ରାମଙ୍କ ଭଜନରେ ଆନନ୍ଦ ମିଳିଗଲା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ,
ଆରେ କୁହ ଜୟ ଶ୍ରୀ ରାମଚନ୍ଦ୍ରଙ୍କର।
ଜୟ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଣାମ ପ୍ରଭୁ। ଆରେ ବତ୍ସ, ସମସ୍ତେ ଚାଲିଗଲେଣି, ଅଥଚ ତୁ ଏଇଠି।
ମୁଁ ତ ସବୁଦିନେ ସମସ୍ତଙ୍କ ପରେ ହିଁ ଯାଏ।
ତୁ ସବୁଦିନ ଆସୁ?
ହଁ, ଶ୍ରୀରାମଙ୍କର କଥା ଶୁଣିବା ପରେ ମୋର ଏ ମନ ବହୁତ ପ୍ରସନ୍ନ ହୋଇଯାଏ। ସେଥିପାଇଁ ମୁଁ ସମସ୍ତଙ୍କ ପୂର୍ବରୁ ପହଞ୍ଚେ ଆଉ ସମସ୍ତଙ୍କ ପରେ ଯାଏ।
ତତେ କଣ ଏଠି ଏକାକୀ ଭୟ ଲାଗେନି?
ଶ୍ରୀରାମଙ୍କ ଶରଣରେ ଡର ପୁଣି କଣ?
କିନ୍ତୁ ତୁ ସବୁଦିନ ଏକାକୀ ଏଠାରେ କଣ କରୁ?
ମୁଁ ଶ୍ରୀ ହନୁମାନଙ୍କର ପ୍ରତୀକ୍ଷା କରେ।
ଶ୍ରୀ ହନୁମାନଙ୍କ ପ୍ରତୀକ୍ଷା?
ହଁ, ଜେଜେବାପା କହୁଥିଲେ ଯେଉଁଠି ରାମଧୁନ ଗାନ ହୁଏ ସେଠାକୁ ହନୁମାନ ନିଶ୍ଚିତ ଆସନ୍ତି। ଏଠିକି ବି ଆସିବେ ନା?
ହଁ, ଆସନ୍ତି ବତ୍ସ, ଅବଶ୍ୟ ଆସନ୍ତି।
ତେବେ ସେ ମୋର ଭେଟ ହୁଅନ୍ତିନି କାହିଁକି? ସେ ଶ୍ରୀରାମଙ୍କର ଭକ୍ତ ଆଉ ମୁଁ ତାଙ୍କ ଭକ୍ତ।
ତୁ ତାଙ୍କୁ କାହିଁକି ଭେଟିବାକୁ ଚାହୁଁଛୁ ବତ୍ସ?
ମୁଁ ଶ୍ରୀ ହନୁମାନଙ୍କର ପୁଚ୍ଛ ଦେଖିବାକୁ ଚାହୁଁଛି। ସେ ନିଜ ପୁଚ୍ଛରେ ସମଗ୍ର ଲଙ୍କାରେ ନିଆଁ ଲଗାଇ ଦେଇଥିଲେ। ଶ୍ରୀ ହନୁମାନଙ୍କର ପୁଚ୍ଛ କେତେ ଶକ୍ତିଶାଳୀ ହୋଇଥିବ ଜାଣିଛନ୍ତି? ଶ୍ରୀ ହନୁମାନ ନିଜ ପୁଚ୍ଛରେ ବଡ଼ ବଡ଼ ରାକ୍ଷସଙ୍କୁ ବାନ୍ଧି ଫୋପାଡ଼ି ଦେଇଥିଲେ। ଯଦି ସେ ନିଜ ପୁଚ୍ଛରେ ମତେ ଉଠାନ୍ତି ତେବେ କେତେ ମଜା ହବ।
ସେ ତୋତେ ତାଙ୍କ ପୁଚ୍ଛରେ ଅବଶ୍ୟ ଉଠେଇବେ ବତ୍ସ।
ସେଥିପାଇଁ ତ ସବୁଦିନ ମୁଁ ଏଠିକି ଆସୁଛି, କିନ୍ତୁ ନା ସେ ଏଠିକି ଆସୁଛନ୍ତି ନା ମତେ ଭେଟୁଛନ୍ତି।
ତୁ ଏବେ ତାଙ୍କୁ ଭେଟିବାକୁ ଚାହୁଁଛୁ? କହ ବତ୍ସ, ଭେଟିବୁ ତୁ ତାଙ୍କୁ?
ହଁ।
ଡରିବୁନି ତ?
ଉହୁଁ। ଶ୍ରୀ ହନୁମାନ ଆପଣ?
ହଁ ବତ୍ସ।
ପ୍ରଣାମ।
ବତ୍ସ, ମୋ ପୁଚ୍ଛରେ ବସି ବୁଲିବୁ?
ହଁ।
ହଉ।
ବାह ଶ୍ରୀ ହନୁମାନ, ବାह ବାह।
ସୈନ୍ୟଗଣ, ଏ ବସ୍ତିବାସୀ ବାସୁଦେବ ପୌଣ୍ଡ୍ରକଙ୍କର ଆଜ୍ଞାର ବିରୋଧ କରିଛନ୍ତି। ବାସୁଦେବ ପୌଣ୍ଡ୍ରକଙ୍କୁ ପୂଜା କରିବା ବଦଳରେ ଅନ୍ୟ ଦେବତାଙ୍କୁ ପୂଜା କରୁଛନ୍ତି। ଏମାନଙ୍କୁ ତାର ଦଣ୍ଡ ଅବଶ୍ୟ ମିଳିବା ଉଚିତ। ଯାଅ, ସମସ୍ତଙ୍କ ଘର ଲୁଟ୍ କର। ଯିଏ ବିରୋଧ କରିବ ତାକୁ ହତ୍ୟା କରିବ। ଆଉ ହଁ, ସୁନ୍ଦରୀ ଏବଂ କୋମଳାଙ୍ଗୀ ବାଳିକାମାନଙ୍କୁ ବନ୍ଦୀ କରିନିଅ। ଯାଅ, ଯାଅ।
ପ୍ରଭୁ, ଇଏ କଣ? ପୌଣ୍ଡ୍ରକ ନିଜେ ନିଜକୁ ବାସୁଦେବ ବୋଲାଉଛି।
ନିଜେ ଭଗବାନ ବୋଲି ଘୋଷଣା କରୁଛି, ଆଉ ନିଜ ପ୍ରଜାଙ୍କ ଉପରେ ଏଥିପାଇଁ ଅତ୍ୟାଚାର କରୁଛି କାହିଁକିନା ତାର ଆଜ୍ଞା ବିରୁଦ୍ଧରେ ସେମାନେ ଶ୍ରୀରାମ ଏବଂ ସୀତାମାତାଙ୍କର ପୂଜା କରୁଛନ୍ତି।
ହଁ ଦେବୀ, ମୁଁ ଦେଖିପାରୁଛି, ସବୁ କିଛି ଦେଖିପାରୁଛି। ଆଉ ଏକଥା ବି ଦେଖୁଛି ଯେ ସେ କିଭଳି ଭାବରେ ଈଶ୍ୱରଙ୍କୁ ଶ୍ରଦ୍ଧା କରୁଥିବା ବ୍ୟକ୍ତିଙ୍କୁ ପରୀକ୍ଷାରେ ପକାଉଛି।
ପ୍ରଭୁ, ପୁରୁଷମାନେ ହୁଏତ ତାର ଏ ଅତ୍ୟାଚାରକୁ ସହ୍ୟ କରିପାରନ୍ତି, କିନ୍ତୁ ଏଇ ଦେଖନ୍ତୁ, ଦେଖନ୍ତୁ, ପୌଣ୍ଡ୍ରିକ କୋମଳାଙ୍ଗୀ ବୋଲଉଥିବା ଏଇ ନାରୀମାନଙ୍କୁ ବି ଛାଡୁନି। ଏଇ ଦେଖନ୍ତୁ, ଭଲା ସେମାନେ ବିଚାରୀ ପରୀକ୍ଷାରେ କେମିତି ଉତ୍ତୀର୍ଣ୍ଣ ହେବେ?
ମୁଁ ନାରୀମାନଙ୍କ ପ୍ରତି ତୁମର ସହାନୁଭୂତିକି ବୁଝିପାରୁଛି ଦେବୀ, କିନ୍ତୁ ତମେ ଏ ବିଷୟରେ ଚିନ୍ତା ହିଁ କରନି।
ମୁଁ କେମିତି ଚିନ୍ତାରୁ ମୁକ୍ତ ହେଇପାରିବି ପ୍ରଭୁ? ଆଉ ମୁଁ କାହିଁକି ଚିନ୍ତା ନ କରିବି?
ଜଣେ ରାଜା ନାରୀମାନଙ୍କର ମାନ ମର୍ଯ୍ୟାଦାର ଯଦି ଶତ୍ରୁ ହେଇଯାଏ, ତାହେଲେ ଜାଣିବ ତାର ବିନାଶ ଦୂର ନୁହେଁ। ତମେ ତ ଭଲ ଭାବରେ ଜାଣିଛ, ରାବଣ ସୀତା ରୂପରେ ତୁମର ହରଣ କରି କିଭଳି ନିଜର ବିନାଶକୁ ନିଜେ ନିମନ୍ତ୍ରଣ କରିଥିଲା।
କିନ୍ତୁ ସେତେବେଳେ ଆପଣ ତୁରନ୍ତ ମୋର ମର୍ଯ୍ୟାଦା ରକ୍ଷା ନିମନ୍ତେ ରାବଣ ସହିତ ଯୁଦ୍ଧ କରିବାକୁ ବାହାରି ଯାଇଥିଲେ। ପୌଣ୍ଡ୍ରିକ ନଗରୀର ଏଇ ଦୁର୍ବଳ ନାରୀମାନଙ୍କ ନିମନ୍ତେ ମୁଁ ଚିନ୍ତିତା, ଆଉ ଆପଣ ଏଠାରେ ବସି ବସି ସବୁକିଛି ଦେଖୁଛନ୍ତି।
ଦେବୀ, ମୋ ଆବଶ୍ୟକତା ଯେତେବେଳେ ପଡ଼ିବ ମୁଁ ନିଜେ ପୌଣ୍ଡ୍ରକକୁ ନାରୀମାନଙ୍କ ଅସମ୍ମାନର ପାପର ପ୍ରତିବଦଳରେ ଦଣ୍ଡ ଦେବି।
ତେବେ କଣ ଏଇ ମୁହୂର୍ତ୍ତରେ ସେମାନଙ୍କ ଚିତ୍କାର କେହି ବି ହେଲେ ଶୁଣିବେନି? ପୌଣ୍ଡ୍ରିକର ଏ ଅତ୍ୟାଚାରୀ ସେନାପତି ଦୁର୍ଦ୍ଦର ନାରୀମାନଙ୍କର ଶରୀରର ମାନହାନି ଆଉ ନିଜର ସ୍ୱେଚ୍ଛାଚାରିତା ଏମିତି ଜାରି ରଖିଥିବ?
ନା ଦେବୀ, ସେମିତି କେବେ ହବନି। ପୌଣ୍ଡ୍ରକର ସେ ଲଙ୍କାରେ ହନୁମାନ ପହଞ୍ଚି ସାରିଛନ୍ତି। ଆଉ ଯେଉଁଠି ହନୁମାନ ଥିବେ ସେଠାରେ କୌଣସି ବି ରାବଣ କୌଣସି ନାରୀର ମର୍ଯ୍ୟାଦା ସହିତ ଖେଳ ଖେଳିପାରିବନି।
ରକ୍ଷା କର, ରକ୍ଷା କର, ରକ୍ଷା କର, ମତେ ରକ୍ଷା କର, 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 ମତେ ରକ୍ଷା କର,
ନାନୀ, ନାନୀ, ଶ୍ରୀ ହନୁମାନ ମୋ ନାନୀକୁ ରକ୍ଷା କରନ୍ତୁ।
ରକ୍ଷା କର, ମତେ ରକ୍ଷା କର,
ନାନୀ, ନାନୀ,
ମତେ ରକ୍ଷା କର, ମତେ ରକ୍ଷା କର, ରକ୍ଷା କର, ମତେ ରକ୍ଷା କର,
ଶ୍ରୀ ହନୁମାନ ମୋ ନାନୀକୁ ରକ୍ଷା କରନ୍ତୁ ନା।
ରକ୍ଷା କର, ମତେ ରକ୍ଷା କର, ରକ୍ଷା କର, ମତେ ରକ୍ଷା କର।
ସୈନିକ, ବାନ୍ଧି ଆଣ ସେ ସୁନ୍ଦରୀକୁ।
ରହିଯାଅ ରେ ଅତ୍ୟାଚାରୀ ଦାନବ, ଏ ନାରୀକୁ ତମେ ସ୍ପର୍ଶ କରିବନି।
ରେ ବ୍ରାହ୍ମଣ, ତୁ ବୁଢ଼ା ହେଇସାରିଛୁ, ପ୍ରଥମେ ନିଜ ଜୀବନ ବିଷୟରେ ଭାବ। ଏ ବୟସରେ ତୁ ଏ ସୁନ୍ଦରୀକୁ ନେଇ କଣ କରିପାରିବୁ?
ରେ ଉନ୍ମତ୍ତ ଦାନବ, ତୁ କଣ ଶିକ୍ଷା ଲାଭ କରିନୁ ଯେ ପର ସ୍ତ୍ରୀ ମା ସମାନ ହୋଇଥାଏ, ଦେବୀ ହୋଇଥାଏ, ତାର ପୂଜା କରିବା ଦରକାର?
ହଁ, ଇଏ ତୁ ଠିକ କହିଛୁ ଯେ ନାରୀକୁ ପୂଜା କରାଯାଇଥାଏ। ଆମେ ବି ତ ଏ ସୁନ୍ଦରୀ ନାରୀକୁ ନିଜ ମନ ମନ୍ଦିରରେ ବସାଇ ତାର ସୌନ୍ଦର୍ଯ୍ୟର ପୂଜା କରିବାକୁ ଚାହୁଁଛୁ। ତେବେ ତୁ ଆମକୁ ବାଧା ଦଉଛୁ କାହିଁକି?
ତୁ ଏମିତି ମାନିବୁନି। ଲାଗୁଛି ମତେ ମୋ ନିଜ ବଳର ପ୍ରୟୋଗ କରିବାକୁ ହିଁ ପଡିବ।
ବଳ ପ୍ରୟୋଗ କରିବ? ଶୁଣିଲ ତୁମେ ମାନେ, ଏ ବ୍ରାହ୍ମଣ ନିଜକୁ ବଳବାନ ବୋଲି ଭାବୁଛି। ଯାଅ, ଏ ବ୍ରାହ୍ମଣକୁ ଯମଲୋକର ମାର୍ଗ ଦେଖାଅ, ଯାଅ।
ଶ୍ରୀରାମ।
ଓ, ତାହେଲେ ତୁ ବି ମାୟାବୀ?
ହଁ। ଜୟ ଶ୍ରୀରାମ।
ଆରେ ଆରେ ଆରେ, ତ ସାମ୍ନା ସେନାପତି ଦୁର୍ଧର। ଆରେ, ନେଇ ଚାଲ, ନେଇ ଚାଲ, ନେଇ ଚାଲ ରାଜମହଲକୁ।
ଚଲ।
ଚାଲ।
ପବନପୁତ୍ର ହନୁମାନଙ୍କର
ଜୟ।
କିଏ? କାହା ଶବ ଇଏ? ଏଠି କେମିତି ଆସିଲା? ହଁ, ଆରେ ଦେଖ, ଇଏ କିଏ? ହଁ,
ବାସୁଦେବ, ଇଏ ତ ଆମ ସେନାପତି ଦୁର୍ଧର।
ଦୁର୍ଧର?
ହଁ,
ଦୁର୍ଧର?
ସେନାପତି ଦୁର୍ଧର, ସେନାପତି ଦୁର୍ଧର,
ସେନାପତି ଦୁର୍ଧର, ସେନାପତି ଦୁର୍ଧର।
ମୋ ସେନାପତିର ଶବ ମୋ ସମ୍ମୁଖରେ? ଇଏ କେମିତି ସମ୍ଭବ? କେମିତି ସମ୍ଭବ ଇଏ? କିଏ କରିଛି ଏ ମହାପାପ? ମୁଁ ତାକୁ ଜୀବନରେ ମାରିଦେବି। ଏ ପୃଥିବୀକୁ ତା ପାଇଁ ନର୍କ କରିଦେବି। ଜୀବନ୍ତ ଜାଳିଦେବି ତାକୁ।
ନା ବାସୁଦେବ, ମୁଁ ଥାଉ ଥାଉ ଆପଣ କଷ୍ଟ କରିବା ଅନୁଚିତ। ମୁଁ ସେ ଦୁଷ୍ଟକୁ ଖଣ୍ଡ ଖଣ୍ଡ କରିଦେବି।
ମୁଁ ଆକାଶ ପାତାଳ ଏକ କରିଦେବି। ଏ ମହାପାପର ମହାଦଣ୍ଡ ଦେବି ସେ ହତ୍ୟାକାରୀକୁ। ବାସୁଦେବ, ମୁଁ ଶପଥ କରୁଛି ଯେ ଯେଉଁ ପର୍ଯ୍ୟନ୍ତ ସେ ହତ୍ୟାକାରୀକୁ ହତ୍ୟା ନ କରିଛି, ସେ ପର୍ଯ୍ୟନ୍ତ ମୁଁ ମୋ ତରବାରୀକୁ କୋଷାବଦ୍ଧ କରିବିନି।
ହଁ ହଁ, ଆମେ ସମସ୍ତେ ବାସୁଦେବଙ୍କ ନିୟମ କରି କହୁଛୁ ଯେ ଆମେ ତାକୁ ହତ୍ୟା କରି ତା ମୁଣ୍ଡକୁ ବାସୁଦେବଙ୍କ ପାଦ ତଳେ ରଖିଦେବା।
ଆମେ ଶପଥ କରୁଛୁ, ଆମେ ଶପଥ କରୁଛୁ, ଆମେ ଶପଥ କରୁଛୁ, ଆମେ ଶପଥ କରୁଛୁ।
ନାଇଁ, ତୁମେମାନେ ସେ କାପୁରୁଷ ହତ୍ୟାକାରୀର ବଧ କରିବନି। କେବଳ ତାକୁ ବନ୍ଦୀ କରି ମୋ ପାଦ ତଳେ ପକାଇଦବ। ମୁଁ ନିଜ ହାତରେ ତାକୁ ଖଣ୍ଡ ଖଣ୍ଡ କରିଦେବି। ହଁ, ଖଣ୍ଡ ଖଣ୍ଡ କରିଦେବି।
ଯଥା ଆଜ୍ଞା ବାସୁଦେବ।
କୁହ ଭଗବାନ ବାସୁଦେବଙ୍କର କୁହ ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର କୁହ ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର କୁହ ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର କୁହ ଭଗବାନ ବାସୁଦେବ ପୌଣ୍ଡ୍ରକଙ୍କର।
ଜୟ। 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 ଜୟ।
କାହାକୁ ଦଣ୍ଡ ଦେବେ ଆପଣ? କାହାକୁ ହତ୍ୟା କରିବେ? ସେ କିଏ ଆପଣ ଜାଣନ୍ତି? ଦୁର୍ଧରର ହତ୍ୟାକାରୀ ତ ଅଜ୍ଞାତ। ଆପଣ ସମସ୍ତେ ଶୂନ୍ୟରେ ତରବାରୀ ଚାଳନା କରୁଛନ୍ତି।
ସେଇ କଥା ତ ଆମେ ଜାଣିବା ପାଇଁ ଚାହୁଁଛୁ। କିଏ ସେ ଦୁଷ୍ଟ, ସେ କାପୁରୁଷ ଯିଏ ଲୁଚି ଲୁଚି ଛଳ କରି ଜଣେ ଯୋଦ୍ଧାକୁ ହତ୍ୟା କରିଛି ଆଉ ଏବେ ମୁହଁ ଲୁଚେଇ ବସିଛି, ସେ କିଏ?
ସେ ମୁଁ, ଯିଏ ତୁମର ଅତ୍ୟାଚାରୀ ସେନାପତିକୁ ନର୍କର ମାର୍ଗ ଦେଖାଇଛି, ମୁଁ ସେ ବ୍ୟକ୍ତି।
ତୁମେ ମୋର ସେନାପତିକୁ ହତ୍ୟା କରିଛ? ତୁମେ ଦୁର୍ଧରକୁ ହତ୍ୟା କରିଛ? ଅସମ୍ଭବ। ତମେ ତ ଜଣେ ବୃଦ୍ଧ ଦୁର୍ବଳ ମଣିଷ, ଯିଏ ନିଜର ଥରୁଥିବା ହାତରେ ଭୋଜନ ଗୁଣ୍ଡାଏ ବି ଉଠେଇବା କଷ୍ଟକର, ସେ ଯୁଦ୍ଧ ପାଇଁ ଅସ୍ତ୍ର କେମିତି ଉଠେଇବ?
ଇଏ କୌଣସି ପାଗଳ ବୃଦ୍ଧ ଲାଗୁଛି, ଏଠିକୁ କେମିତି ଆସିଲା?
ସୈନ୍ୟଗଣ, ଏ ପାଗଳ ବୃଦ୍ଧକୁ ବନ୍ଦୀ କରିଦିଅ।
ଶକ୍ତିଶାଳୀ, ଅବଶ୍ୟ କୌଣସି ମାୟାବୀ ହୋଇଥିବ।
ହେ ବ୍ରାହ୍ମଣ, ଶୀଘ୍ର କୁହ ଯେ ତୁମେ କିଏ, ଆଉ କୁହ ଏ କି ମାୟା ରଚନା କରିଛ? କୁହ କିଏ ତୁମେ? ହଁ
ରେ ବହୁରୂପୀ ପୌଣ୍ଡ୍ରକ, ମୁଁ ଏଠାକୁ ନିଜର ପରିଚୟ ଦେବାକୁ ଆସିନି, ବରଂ ଏକଥା କହିବାକୁ ଆସିଛି ଯେ ତୁମେ କିଏ। ମୁଁ ତୁମକୁ ତୁମର ପ୍ରକୃତ ପରିଚୟ ଦେଖାଇବାକୁ ଆସିଛି। ମୁଁ ତୁମର ଛଳନା, ତୁମର ସୁଆଙ୍ଗ ଏବଂ ତୁମ ନାଟକର ଯବନିକା ଟାଣିବାକୁ ଆସିଛି। ତୁମେ ନିଜକୁ ବାସୁଦେବ କହୁଛ, ଭଗବାନ ବୋଲାଉଛ। ବାସୁଦେବ ଏବଂ ଭଗବାନ ବୋଲାଇବା ପାଇଁ ତୁମେ ଚାଟୁକାରମାନଙ୍କ ସେନା ସୃଷ୍ଟି କରିଛ, ଯିଏ କେବଳ ତୁମେ ଶିଖାଇଥିବା ଭାଷା କହିଥାନ୍ତି।
ବାସୁଦେବ, ଏ କଣ ଇଆଡ ସିଆଡ କହୁଛି? ଆପଣ ଆଜ୍ଞା ଦିଅନ୍ତୁ, ମୁଁ ଏବେ ୟାର ମୁଣ୍ଡ କାଟ କରିବି।
ସେଇଠି ରହିଯା। ପୌଣ୍ଡ୍ରକର ମନ୍ତ୍ରଣା ମାନୁଥିବା ଶୁକ, ଯଦି ତୁ କିମ୍ବା ଅନ୍ୟ କେହି ପାଦଟିଏ ବି ଆଗକୁ ବଢ଼େଇବାର ମୂର୍ଖାମି କର, ତାର ବି ସେଇ ପରିଣାମ ହେବ ଯାହା ତୁମ ସେନାର ହେଇଛି।
ହେ ବ୍ରାହ୍ମଣ, ତୁମେ କଣ ଚାହୁଁଛ? ହଁ, କଣ ଚାହୁଁଛ?
ହେ ପୌଣ୍ଡ୍ରକ,
ଆରେ, ବାସୁଦେବଙ୍କୁ ତୁ ସମ୍ମାନ ପୂର୍ବକ ଡାକି ପାରୁନୁ?
ସମ୍ମାନ ତାକୁ ମିଳିଥାଏ ଯିଏ ଅନ୍ୟକୁ ସମ୍ମାନ ଦିଏ। ଆଉ ପୌଣ୍ଡ୍ରକ, ତମେ ସମସ୍ତ ଭଗବାନଙ୍କୁ ବି ଅସମ୍ମାନ କରୁଛ। ତୁମମାନଙ୍କ ମଧ୍ୟରୁ କେହି ବି ସମ୍ମାନର ଯୋଗ୍ୟ ନୁହଁ। ହେ ପୌଣ୍ଡ୍ରକ, ତୁମେ ନିଜକୁ ଭଗବାନ ବୋଲାଇ ମୋ ସ୍ୱାମୀ ଏବଂ ପ୍ରକୃତ ଭଗବାନ ଶ୍ରୀକୃଷ୍ଣଙ୍କର ଅପମାନ କରିଛ। ତୁମେ ତାଙ୍କୁ ନକଲ କରି ଗୋଟାଏ ନକଲି ଗଦା, ପଦ୍ମ, ଶଙ୍ଖ ଆଉ ଗୋଟାଏ ନକଲି ସୁଦର୍ଶନ ଚକ୍ର ବି ଧାରଣ କରିଛ। ମୁଁ ତୁମକୁ ଚେତାବନୀ ଦେବାକୁ ଆସିଛି ଯେ ତୁମେ ନିଜର ଏ ନାଟକ ବନ୍ଦ କର, ଆଉ ନିଜ ରାଜ୍ୟର ନାରୀମାନଙ୍କୁ ଅସମ୍ମାନ କରିବା ବନ୍ଦ କର, ଆଉ ଧର୍ମ ମାର୍ଗ ଅନୁସରଣ କର। ନଚେତ ମୁଁ ତୁମର ଏ ନାଟକ ସହିତ ତୁମର ଏ ରାଜମହଲକୁ ବି ଧ୍ୱଂସ କରିଦେବି, ଯାହାକୁ ତୁମେ ନାଟ୍ୟଶାଳା ବୋଲି ବିଚାର କରୁଛ।
ହେ ବ୍ରାହ୍ମଣ, ଆପଣ କ'ଣ ନିଜ ପରିଚୟ ଦେବେନି? ଆପଣ ନିଜ ନାଁ ବି କହିବେନି?
ଦେବୀ, ଏ ନାସ୍ତିକମାନଙ୍କ ମଧ୍ୟରେ ମୁଁ ମୋର ପରିଚୟ ଦେବାକୁ ଚାହୁଁନଥିଲି, କିନ୍ତୁ ଆପଣଙ୍କ କଥା ମୁଁ ଟାଳି ପାରିବିନି। ମୋ ନାଁ ହନୁମାନ, ପବନ ପୁତ୍ର ହନୁମାନ।
ହନୁମାନ,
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 ହନୁମାନ।
ସେଇ ଯିଏ ଲଙ୍କାରେ ସୀତା ମାତାଙ୍କ ସମ୍ମାନ ରକ୍ଷା କରିଥିଲେ।
ହଁ, ତାହା ମୋର ସୌଭାଗ୍ୟ ଥିଲା, ଆଉ ଇଏ ମୋର ଦୁର୍ଭାଗ୍ୟ ଥିଲା ଯେ ମୁଁ ସେ ଯୁଗର ରାବଣର ବଦ୍ଧ କରିପାରିନଥିଲି। କିନ୍ତୁ ମୁଁ ଆନନ୍ଦିତ ଯେ ମୁଁ ଏ ଯୁଗର ରାବଣର ଜଣେ ଆଜ୍ଞାଧୀନକୁ ବଦ୍ଧ କଲି।
ପ୍ରଣାମ।
ମହାରାଣୀ ତାରା, ତମେ ୟାକୁ ପ୍ରଣାମ କରୁଛ? ଇଏ ମାୟାବୀ ମିଥ୍ୟା କହୁଛି। ଇଏ ହନୁମାନ କେବେ ହେଇନପାରେ। ହନୁମାନ ତ ତ୍ରେତୟା ଯୁଗରେ ଥିଲା, ଆଉ ଏବେ ଦ୍ୱାପର ଯୁଗ ଚାଲିଛି। କେହି କଣ ହଜାରେ ବର୍ଷ ପର୍ଯ୍ୟନ୍ତ ଜୀବିତ ରହିପାରେ? ନାଇଁ, ହଁ, ନାଇଁ।
ଯାହାକୁ ଶ୍ରୀରାମ ଚିରଞ୍ଜୀବୀ ହେବାର ଆଶୀର୍ବାଦ ଦେଇଛନ୍ତି, ସେ ହଜାରେ ବର୍ଷ କ'ଣ, ଲକ୍ଷେ ବର୍ଷ ଜୀବିତ ରହିପାରେ।
କିନ୍ତୁ ଇଏ ହନୁମାନ କେବେ ହେଇନପାରେ। ଯଦି ଇଏ ହନୁମାନ, ତେବେ ୟାର ପୁଛ କାହିଁ? କୋଉଠି ୟାର ପୁଛ? ହଁ, କୋଉଠି?
ମୁଁ ମୋ ନିଜ ପୁଚ୍ଛରେ ବଡ଼ ବଡ଼ ରାକ୍ଷସ ଏବଂ ଦାନବକୁ ହତ୍ୟା କରିଛି, ଯାହାର ଚକ୍ଷୁଷ ପ୍ରମାଣ ତୁମ ସମ୍ମୁଖରେ। ଆଉ ପୁଣି ଥରେ ଯଦି ଆବଶ୍ୟକ ହୁଏ, ମୁଁ ତୁମକୁ ନିଜର ପୁଚ୍ଛ ଏବଂ ତାର ବିନାଶକ ଶକ୍ତି ବି ଦେଖେଇବି। ଆଉ ବର୍ତ୍ତମାନ ଜୟ ଶ୍ରୀରାମ।
ରହ ରେ ବହୁରୂପୀ, ତୁ ଏଠାକୁ ଆସି ତ ଯାଇଛୁ, କିନ୍ତୁ ଏଠାରୁ ଜୀବିତ ଯାଇପାରିବୁନି। ହଁ, ଯାଇପାରିବୁନି।
ଆଚ୍ଛା,